ଆମ ଗାଁ। ଆମେ ଯେତେବେଳେ କଲେଜରେ ପଢ଼ୁଥିନୁ 2015 ମସିହାରେ, ଆମେ ସବୁ କଲେଜରୁ ଆସିକି 2ଟା 3ଟା ବେଳେ ସବୁ ଆସିକି ଏଇଠି ବସୁ। ଏଇଟା 2015 କଥା କହୁଛି। ଏଇଟା ଆମେ ସବୁ ପ୍ରାୟ 10-15 ଜଣ ଆମେ ସାଙ୍ଗ ପିଲା ସବୁ ଆସିକି ଏଇଠି ବସୁ। ଆଉ ସେପଟଟା ହେଉଛି ଆମର ଖେଳ ପଡ଼ିଆ, ଏବେ ପାଣି ହେଇଛି। ଏଇଟା ଆମେ ଛୁଆବେଳେ ବହୁତ କ୍ରିକେଟ ଖେଳୁଥିଲୁ। ଏଇଠି ଆମେ କଲେଜରୁ ଆସିକି ବସୁ, ଆମେ 10-15 ଜଣ ପ୍ରାୟତଃ, ଏବେ କିଏ ନାହାନ୍ତି। ଏଇଠି ଗୋଟେ ଭଲ ଆମ୍ବ ଗଛଟେ ଅଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ପୋଖରୀ। ଏ ପୋଖରୀରେ ବି ଆମେ ବହୁତ ଛୁଆବେଳେ କଙ୍କଡ଼ା ଧରୁ। ସେଇଟା ଆମ ଗାଁ ସ୍କୁଲଟା। ସ୍କୁଲରେ ଆସିକି ସେଇପଟରେ ସାର୍ ଠିଆ ହେଇଥିବେ, ଆମେ ଯାଉଥିବୁ, ଗଳି ଗଣୁଥିବୁ, କେଉଁ ସାର୍ ଆମକୁ ଦେଖିଦେଲେ କି। ତାପରେ ଏଇଟା ସେ କଣରେ ଆମେ ବହୁତ ବଡ଼ ବଡ଼ କଙ୍କଡ଼ା ଧରୁ। ସେଠି ଗୋଟେ ଥିଲା ତରଡ଼ା ଗଛଟା, ଏବେ କାହିଁ ନାହିଁ ସେ ତରଡ଼ା ଗଛଟା। ତାରି ତଳେ ଏଇ ଟାଇମ୍ରେ ଆମେ ବସୁ, ବହୁତ ବଡ଼ ବଡ଼ କଙ୍କଡ଼ା ପଡ଼ନ୍ତି। ଏଟା ହେଉଛି ବର ଗଛଟା। ବରଗଛ ବି, ବରଗଛ ସପ୍ତାହ ଟାଇମ୍ରେ ଆମେ ବହୁତ ଖେଳୁ ବରଗଛରେ। ଅବଶ୍ୟ ଓଳିଆ ପାଇଁ ଇଏ ନାହିଁ। ଏଇଟା ଆମ ଜଳ ଠାକୁର ମନ୍ଦିର। ଏ ଗଡ଼ିଆରେ ସେ କଣକୁ ବହୁତ ବଡ଼ ବଡ଼ କଙ୍କଡ଼ା ସବୁ ପଡ଼ନ୍ତି। ସ୍କୁଲକୁ ଦେଖିଲା ବେଳେ ପିଲାବେଳ କଥା ସବୁ ମନେ ପଡ଼ୁଛି। Hello friends, welcome to our new video. ଆଜି ଏଠି ମାଛ ଧରା ହେଉଛି। ତରକାରୀରେ ପାଣି ଦିଆହେଲା। ତରକାରୀ ହେଇସାରିଲାଣି। ନାଲୋ ଚିଲିକା କଲେ ନାଲୋ ଇରେ ନା।
ଜାଣିପାରୁନି ନା ଯୋଉ ତା ଦେହରେ ଯିଏ ଆଉଛି ସିଏ।
କୋବି ତରକାରୀ ହେଇଗଲାଣି। ଆଜି ହେଇଛି କୋବି ତରକାରୀ। ସାଙ୍ଗମାନେ, ଆଜି କୋବି ତରକାରୀ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମସଲାଟା ବଢ଼ିଆ ବାସୁଛି ଆଜି। ଲଙ୍କାଗୁଣ୍ଡ ଅଧିକ ପକେଇ ଦେଇଛି।
କଲର ଲଙ୍କାଗୁଣ୍ଡ।
ହୁଁ?
କଲର୍ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ନୁହେଁ, କଲର୍ ଦେଖାଯିବ, ଘରେ ଦଉଛି।
ହାତରେ କେମିତି ଗଳି ପଇଲା? ହାତରେ କେମିତି ଗଳି ପଇଲା, ମୁଁ ସେଇଟା ଭାବୁଛି।
ଗରମ ହଉନି।
ହଁ, ଗରମ ଠିକ ଅଛି, ତୁ ତ ଏଠି ଧରିଛୁ, ହାତରେ କେମିତି ପଡ଼ିଗଲା?
ଗରମ ଗୁଣ୍ଡଟା ଗାଡ଼ି ଆଉଛି।
ସାତ।
ଗୋଲକକୁ ଦେଖିନି।
ନା, ଗୋଲକକୁ ଦେଖିଛି, ହେଲେ ଝିଅଟାକୁ ଦେଖିପାରିଲିନି।
ମେଡିକାଲ ଫେଡିକାଲ ସାଇଡରେ ସବୁ ଦେଖେଇବୁ ନା ଏମିତି ଖାଲି? ତୁ ଯୋଉ ଖାଇବା ଟାଇମରେ ବ୍ରେକଫାଷ୍ଟ।
ଘଣ୍ଟ ଆଁ।
ତୁ ଜାଣିଥିଲୁ ନା, ମନେ ମନେ ଭାରି ଶୋଧିଥିଲି।
ନା, ଯଦି ନ ଆସିଥାନ୍ତି।
କିଛି ନା, ଏକା ଆସିଥାନ୍ତି।
ଏକା ଆସିଥାନ୍ତି, ତାପରେ?
ଏକା ଆସିଥାନ୍ତି, ଆକୁ ଫୋନ, ଇଏ ଫୋନ କଲା, କହିଲା ପଳେଇବା ସେଇଠୁ। ହେଲା, ବାବା ଯାଇନା ତ ସେ ଗଛ ରସ ସହିତ। ତୁ ଜାଣିପାରିଲୁ ନା, ମୋର ଫେସ୍ ରିଆକ୍ସନ ଦେଖିକି ତୁ ଜାଣିପାରିଲୁ ସବୁ ନା ରାଗିକି ଅଛି। ତାପରେ ଭୁଲଟା ତୁ କଣ କରିଦେଇଛୁ ଆଉ ତାପରେ?